ଅଟକାଇବାକୁ ଚାହିଁବେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଗଞ୍ଜାମ ବ୍ରହ୍ମପୁର ହୁଗୁଳାପଟାରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିଛନ୍ତି। ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ବସନ୍ତ ପଣ୍ଡା ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ସେଇଠି। ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଅମିତ ଶାହ ବର୍ତ୍ତମାନ କାର୍ଯ୍ୟସ୍ଥଳରେ ପହଞ୍ଚି ଯାଇଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଆସିଗଲେ
ସ୍ୱାଗତମ। ଆଜି ଆମର ଅଭାଗ୍ୟ ହୁଗୁଳାପଟାକୁ 6 ନମ୍ବର ବୁଥକୁ ଦେଶର ସର୍ବବୃହତ
ଆପଣ ସିଧାସଳଖ ଦେଖୁଛନ୍ତି ଗଞ୍ଜାମ ହୁଗୁଳାପଟା ଗ୍ରାମରୁ, ବ୍ଲକ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା ଗ୍ରାମରେ ପହଞ୍ଚି ସାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପହଞ୍ଚିଛନ୍ତି, ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗଦେବେ, ଦଳିତଙ୍କ ଘରେ ଭୋଜନ କରିବେ।
ହଁ, କହିବି।
ବିଜେପି ଯେଭଳି ଭାବେ ନ୍ୟୁ ଷ୍ଟ୍ରାଟେଜିକ୍ ଆପଣାଇଛି ଦଳିତଙ୍କ ଘରେ, ପୁରା ଦେଶରେ ଚାଲିଛି ବର୍ତ୍ତମାନ ବିଜେପିର ନୂଆ ଷ୍ଟ୍ରାଟେଜିକ୍ ନେଇକି ଆଜି ହୁଗୁଳାପଟାରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଅମିତ ଶାହ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଆମ ଗହଣରେ ଉପସ୍ଥିତ ଆମ ସଭାପତି ମାନ୍ୟ ବସନ୍ତ ପଣ୍ଡା ମହୋଦୟ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଏ ମଞ୍ଚରେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ଦେଶର ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ, ସମସ୍ତଙ୍କର ଆଦରଣୀୟ ଏ ମାଟିର ଗୌରବ ଜୁଏଲ ଭାଇଙ୍କୁ, ଜୁଏଲ ଓରାମକୁ ସ୍ୱାଗତ କରୁଛୁ।
ଶାନ୍ତିଭୂଷଣ ମିଶ୍ର ଅଛନ୍ତି ଆମ ପ୍ରତିନିଧି ହୁଗୁଳାପଟାରେ। ଶାନ୍ତିଭୂଷଣ, ହୁଗୁଳାପଟାରେ ବର୍ତ୍ତମାନ ଅମିତ ଶାହ ପହଞ୍ଚି ସାରିଛନ୍ତି, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ରହିଛି, କିଭଳି ଭାବେ ସଭାକୁ ଆଗେଇ ନେବେ?
ଆମେ ସ୍ୱାଗତ କରୁଛୁ ଏ ମାଟିର ପୁଅ, ସାରା ରାଜ୍ୟର ସମସ୍ତ ଆଦରଣୀୟ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ସ୍ୱାଗତ କରୁଛୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଓଡ଼ିଶାର ପ୍ରଭାରୀ, ଯିଏକି ଓଡ଼ିଶାର ସଂଗଠନକୁ ସବଳ କରିବା ପାଇଁ ଆମ ସହିତ ରୁହନ୍ତି, ମାନ୍ୟ ଅରୁଣ ସିଂଜୀଙ୍କୁ ଆମେ ସ୍ୱାଗତ କରୁଛୁ।
ବ୍ରହ୍ମପୁର ହୁଗୁଳାପଟାରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ହୁଗୁଳାପଟାରେ ପହଞ୍ଚି ସାରିଛନ୍ତି, ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଅମିତ ଶାହ। ଚାରିଦିନିଆ ଗସ୍ତ ଅବସରରେ ଆଜି ପ୍ରଥମ ଥର ପାଇଁ ଗଞ୍ଜାମରେ ପହଞ୍ଚିଛନ୍ତି, ଯାହା ବିଜେଡିର ଗଡ଼ କୁହାଯାଉଛି।
ଆମେ ସ୍ୱାଗତ କରୁଛୁ ରାଷ୍ଟ୍ରୀୟ ସମ୍ପାଦକ ମାନ୍ୟ ସୁରେଶ ପୂଜାରୀ।
ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦଳର ସ୍ଥିତିକୁ କିଭଳି ମଜବୁତ କରାଯିବ, ସାଂଗଠନିକ ସ୍ତରରେ କିଭଳି ଭାବେ ତୃଣମୂଳରେ ଅନେକ ଲୋକଙ୍କୁ ଦଳ ସହିତ ଯୋଡ଼ାଯିବ ଏବଂ ପୁରା ରାଜ୍ୟକୁ ବା ମିଶନ ଇଷ୍ଟ କୁହାଯାଉଥିବା ବେଳେ ଓଡ଼ିଶାକୁ ବିଜେପି ପ୍ରବେଶ ପଥ ଭାବେ ବାଛିଛି। ସେଇ କ୍ରମରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଥିବା ବେଳେ ଆଜି ବ୍ରହ୍ମପୁର ଗସ୍ତ କରିଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ବ୍ରହ୍ମପୁର ବା ଗଞ୍ଜାମରେ କିଭଳି ଭାବେ ବିଜେପି ନିଜ ସ୍ଥିତିକୁ ଆହୁରି ମଜବୁତ କରିବ, କିଭଳି ଭାବେ ବିଜେପି ଲୋକଙ୍କ ପାଖରେ ପହଞ୍ଚିବ, ସେ ଲକ୍ଷ୍ୟ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ପହଞ୍ଚିଛନ୍ତି ହୁଗୁଳାପଟା ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମରେ। ଜନସମ୍ପର୍କ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତା ସହିତ ଦଳିତଙ୍କ ଘରେ ମଧ୍ୟ ଭୋଜନ କରିବେ ଏବଂ ଯେଉଁ ଷ୍ଟ୍ରାଟେଜିକ୍ ନେଇ ବିଜେପି ଆସିଛି, ରାଜ୍ୟରେ ଆଗଉଛି, ଯେଭଳି ମାହୋଲ ତିଆରି ହେଇଛି ସେ ମାହୋଲକୁ କିଭଳି ଭାବେ ଆହୁରି ଆଗକୁ ନିଆଯିବ, କିଭଳି ଭାବେ ଲୋକଙ୍କର ଅତି ନିକଟତର ହେବ, ସେ ନେଇ ବିଜେପି ପୁରା ବ୍ଲୁ ପ୍ରିଣ୍ଟରୁ ବା ତୃଣମୂଳ ସ୍ତରରୁ କିଭଳି ଭାବେ ଦଳକୁ ଆଗେଇ ନିଆଯିବ, ସାଂଗଠନିକ ସ୍ଥିତିକୁ ଆହୁରି ମଜବୁତ କରାଯିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛି। ଓକେ, ପୁଣି ଥରେ ଫେରିବା। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି ଅଛନ୍ତି ଆମ ସାଙ୍ଗରେ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ଶ୍ରୀଯୁକ୍ତ ପୃଷ୍ଟି, ବର୍ତ୍ତମାନ ଆଭିମୁଖ୍ୟ ଗରମ ହେବ ନା ନରମ?
ନା, ବିଜେପିର ଆଭିମୁଖ୍ୟ ତ ଗରମ ହେଇ ଚାଲିଛି, ଧୀରେ ଧୀରେ ଜଣାପଡ଼ୁଛି।
ଆଚ୍ଛା,
ଗୋଟେ କଥା ମୁଁ ଏଠି କହିବି, ଏ ଯେଉଁ ଦଳିତଙ୍କ ଘରେ ଭୋଜନ କରିବା କଥା, ଇଏ ଦଳିତ ସେଇଠି ଅନ୍ the spot ବାଛିକରି ଯାଉଛନ୍ତି ନା ଆଗରୁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଉଛି, ଅମୁକ ଅମୁକ ଲୋକଙ୍କ ଘରେ ମୁଁ ଖାଇବି, ସେଇ କାର୍ଯ୍ୟକ୍ରମ ଯେହେତୁ ହେଉଛି, ମୋତେ ଲାଗୁଛି ଏଇଟା ଗୋଟେ ଷ୍ଟେଜ୍ ମ୍ୟାନେଜ୍ ଭଳିଆ ଲାଗୁଛି।
ଆଚ୍ଛା,
କିନ୍ତୁ ସେତିକି ହେଲେ ବି ବିଜୁ ଜନତା ଦଳର ମନ୍ତ୍ରୀମାନେ କେଉଁ ଦଳିତ ଘରେ ବି ଯାଇ ଖାଉଛନ୍ତି? ବାଛିକି ତ ସେ ବାଛିକି ବି ଯାଇପାରନ୍ତେ, ମୁଁ ଏ ଅମୁକ ଦଳିତ ଘରେ ଆଜି ଖାଇବି, ନବୀନ ବାବୁ ବି ନିଜେ ଖାଇପାରନ୍ତେ ଯାଇକରି, ବା ସେଇଭଳି କାର୍ଯ୍ୟକ୍ରମ କରିପାରନ୍ତେ। କିନ୍ତୁ ଯାହା ବି ହେଲେ ଏଇଟା ଗୋଟେ ଦେଖାବା କାର୍ଯ୍ୟକ୍ରମ। ଏଥିରେ ଦଳିତମାନଙ୍କୁ, ଯେହେତୁ ଓଡ଼ିଶାର ଦଳିତଙ୍କ ସଂଖ୍ୟା 18%, ସେ ଭୋଟ ଉପରେ ନଜର ପଡ଼ିଛି। ଦଳିତ ଭୋଟ ଭାଙ୍ଗିଗଲେ
ଯେତେବେଳେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ନୀତି ଆପଣାଉଥିଲେ, ସେତେବେଳେ ବିଜେପି ସମାଲୋଚନା ମଧ୍ୟ କରୁଥିଲା।
କରୁଥିଲା, ବର୍ତ୍ତମାନ ତାଙ୍କରି କଂଗ୍ରେସର ନୀତିକି ଏମାନେ ଆପଣାର କରୁଛନ୍ତି।
ତ ଆପଣଙ୍କୁ ଲାଗୁଛି ଗୋଟେ ସ୍ପନ୍ସର୍ଡ ପ୍ରୋଗ୍ରାମ?
ନିଶ୍ଚିତ ସ୍ପନ୍ସର୍ଡ ପ୍ରୋଗ୍ରାମ, ନହେଲେ ମୁଁ ଯେକୌଣସି ଦଳିତ ଘରେ ଯାଇ ଖାଇପାରନ୍ତି। ଆଗରୁ ବାଛି ସେଠି ଟେବୁଲ ଚୌକି ପକେଇ ବାହାର ଖାଦ୍ୟ ଆଣିକିରି ଖୁଆଇବା, ଏଇଟା ଗୋଟେ ଦେଖାଇବା କଥା କେବଳ, ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ।
କିନ୍ତୁ ଶ୍ରୀଯୁକ୍ତ ପୃଷ୍ଟି, ନକଲ କରି ଭଲ କରିବା ବି ଗୋଟେ ଗୁଣ, ଆଉ ବିଜେପି ବୋଧହୁଏ ସେ ଗୁଣରେ ବେଶ ମାହିର।
ନିଶ୍ଚିତ କଂଗ୍ରେସର ସମସ୍ତ ଉପା ସରକାରର ସମସ୍ତ ଅର୍ଥନୈତିକ ନୀତିକି ଯେମିତି ଏମାନେ କପି କରି ଚଲେଇଛନ୍ତି ଏବଂ ଗୋଟେ ରାଜନୈତିକ କାର୍ଯ୍ୟକ୍ରମକୁ କପି କରି ଚଲେଇଛନ୍ତି, କିନ୍ତୁ ସେ କପି କରିବାଟା ବି ଭଲ, ଏତେ ସୁନ୍ଦର ଭାବରେ କରୁଛନ୍ତି ସେମାନେ ଯେ ଜଣାପଡ଼ୁଛି ଏମାନେ ହିଁ ଅରିଜିନାଲ କାମ କରୁଛନ୍ତି। ସେଥିରେ ଓଡ଼ିଶାରେ ବି ତାଙ୍କର ଟାର୍ଗେଟ୍ ଯେହେତୁ ଅଛି, ସେମିତି ନବୀନ ବାବୁଙ୍କର ଲୋକପ୍ରିୟତାକୁ ଦେଖିକରି ତାଙ୍କରି ଲୋକପ୍ରିୟତାର କୌଶଳରେ ହୁଏତ ମାନେ ମୁକାବିଲା କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ବାଲା।
ଓକେ, ଶ୍ରୀଯୁକ୍ତ ପୃଷ୍ଟି, ଅମିତ ଶାହ ଯେତେବେଳେ ପୂର୍ବଥର ଓଡ଼ିଶା ଗସ୍ତରେ ଆସିଥିଲେ, କଡ଼ା ବୟାନ କରିଥିଲେ, କଡ଼ା ଭାଷାରେ କହିଥିଲେ ଯେ ଉଖାଡ଼ କେ ଫେକ୍ ଦୋ। ବର୍ତ୍ତମାନ ପରିସ୍ଥିତିରେ ପରିସ୍ଥିତି ବଦଳାଇଛି, ଜିଏସଟିକୁ ବିଜେଡି ସମର୍ଥନ କରିଛି ଗୋଟିଏ କଲ୍ ପରେ, ତା ସହିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିଛି, ବିମୁଦ୍ରାୟନ ସପକ୍ଷରେ ମଧ୍ୟ ନବୀନ ପଟ୍ଟନାୟକ ଥିଲେ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଲାଗୁଛି କି କିଛିଟା ନରମ ପଡ଼ିପାରନ୍ତି ଅମିତ ଶାହ, ଯେଉଁ ଆଶା ରଖିଛନ୍ତି ଭାଜପା କର୍ମୀ ସେଭଳି ଭାବେ ଗରମ ବା ତୋଡ଼ଫୋଡ଼ ଦେଖାଇ ନଥାଇପାରନ୍ତି?
ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ନବୀନ ବାବୁ ତ ଘୋଷଣା କରିଛନ୍ତି ସମର୍ଥନ, 17 ତାରିଖ ଭୋଟ ହେବାର ଅଛି। ତା ପୂର୍ବରୁ ବୋଧେ ଅମିତ ଶାହ ଆଜି ନବୀନ ବାବୁଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ଏବଂ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ବିଶେଷ କିଛି କହିବେ ବୋଲି ମୁଁ ଆଶା କରୁନାହିଁ। କିନ୍ତୁ ବିକାଶ ମୁଦ୍ଦା ସେ ନିଶ୍ଚିତ ପୁଣି ଉଠାଇବେ ଯେ ଓଡ଼ିଶାର ଗାଁ ଗହଳରେ ସବୁଠି ପାଣି ପହଞ୍ଚି ନାହିଁ, ବିଜୁଳି ପହଞ୍ଚି ନାହିଁ, ସଡ଼କ ଠିକ୍ ହେଇନାହିଁ, ଏଇ ଯେଉଁ କର୍ମନିଯୁକ୍ତି କଥା, ଏସବୁ ପ୍ରସଙ୍ଗ ନିଶ୍ଚିତ ଉଠାଇବେ ସେ ଜନସାଧାରଣଙ୍କ ପ୍ରସଙ୍ଗ।
ଓକେ, ଶ୍ରୀଯୁକ୍ତ ପୃଷ୍ଟି, ଯଦି ଦେଖିବା ଆମେ କେନ୍ଦ୍ରୀୟ ବିଜେପି ନେତାଙ୍କ ଆଭିମୁଖ୍ୟ ଆଉ ରାଜ୍ୟ ବିଜେପି ନେତାଙ୍କ ଆଭିମୁଖ୍ୟ ରାଜ୍ୟ ସରକାରଙ୍କ ପ୍ରତି ଅଲଗା ଅଲଗା ରହୁଛି। ଏଭଳି ପରିସ୍ଥିତିରେ ଆଜି ଯଦି ଅମିତ ଶାହ କଡ଼ା ଭାଷା ନ ପ୍ରୟୋଗ କରନ୍ତି, ତାହେଲେ ରାଜ୍ୟ ବିଜେପି ପାଇଁ କ୍ଷତିକାରକ ହୋଇପାରେ।
ନାଇଁ, ସେମିତି ମୁଁ ଭାବୁନାହିଁ। କଡ଼ା ଭାଷା ପ୍ରୟୋଗ କରିବା ନ କରିବା ସହିତ କିଛି ସମ୍ପର୍କ ନାହିଁ। ଯଦି ଲୋକଙ୍କର ସମସ୍ୟା ସମାଧାନ, ଲୋକଙ୍କ ହୃଦୟକୁ ଛୁଉଁଥିବା ପ୍ରସଙ୍ଗ ସେ ଉଠେଇବେ, ତାହେଲେ ସେଇଥିରେ ତାଙ୍କର କାମ ହେଇଯିବ। କିନ୍ତୁ ଏଠି ତାଙ୍କର କର୍ମୀକୁ, ମାନେ ରାଜସ୍ତର ନେତୃତ୍ୱକୁ ଯେଉଁ ବଢ଼ାବା ଦେବା ପାଇଁ, ମାନସିକ ସ୍ତରରେ ପ୍ରେରଣା ଦେବା ପାଇଁ ହେଲେ ସରକାର ବିରୁଦ୍ଧରେ ପଦ ଦୁଇପଦ କହିବା କଥା, କିନ୍ତୁ ସେଇଟା ଏତେ କଡ଼ା କହିବେ ମୁଁ ଭାବୁନି। ସେ କହିବେ ନବୀନ ପଟ୍ଟନାୟକ ସରକାର ବିଫଳ ହେଇଛନ୍ତି, ପାଣି ଦେଇପାରୁନାହାନ୍ତି, ବିଜୁଳି ଦେଇପାରୁନାହାନ୍ତି, ସ୍କୁଲ ଶିକ୍ଷା ନାହିଁ, ଏ କଥା କହିପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ପୃଷ୍ଟି, ଯଦି ଦେଖିବା ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ କଂଗ୍ରେସ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି ତାଙ୍କ ଦଳ, କିନ୍ତୁ ଯଦି ଦେଖିବା ବିଜେପି ପ୍ରତି ବୋଧହୁଏ ବର୍ତ୍ତମାନ ସମଦୂରତା କମିଛି।
କିନ୍ତୁ
ଏଭଳି ପରିସ୍ଥିତିରେ ମାପି ଚୁପି କିଛି ମନ୍ତବ୍ୟ ଦେବା ପାଇଁ ଅମିତ ଶାହଙ୍କୁ ବାଧ୍ୟ କରୁଥାଇପାରେ।
ନା, ନବୀନ ପଟ୍ଟନାୟକଙ୍କର ବିଜେପି ଠାରୁ ଦୂରେଇ ନାହାନ୍ତି। ଆକ୍ଚୁଆଲି ବିଜେପି ତ ସମର୍ଥନ କଲେ, ଆମେ କହିଲେ ବି ମୁଦ୍ରାକରଣକୁ ସମର୍ଥନ କଲେ, ଏଠି ଏ ଯେଉଁ ଜିଏସଟିକୁ ସମର୍ଥନ କରିଛନ୍ତି, ବିଭିନ୍ନ ପ୍ରସଙ୍ଗରେ
କିନ୍ତୁ ଅନେକ ପ୍ରସଙ୍ଗରେ ବିଜେପି ଏବଂ ବିଜେଡି ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି।
ରାଜ୍ୟରେ ମୁହାଁମୁହିଁ ହେଉଛନ୍ତି, କେନ୍ଦ୍ରରେ କିନ୍ତୁ ତାଙ୍କର ରହିବ। କାରଣ ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ ସେ କହିଛନ୍ତି ବାରମ୍ବାର ଯେ ଓଡ଼ିଶାର ସ୍ୱାର୍ଥ ପ୍ରସଙ୍ଗରେ ସେ ବିଜେପି ସରକାର, କେନ୍ଦ୍ରରେ ଯିଏ ସରକାର ଥିବ ତାକୁ ସମର୍ଥନ କରିବେ। ସେତେବେଳେ ଉପା ସରକାରକୁ ବି ସେଇଭଳି ଭାବରେ ନୀତିଗତ ସମର୍ଥନ ଦେଉଥିଲେ ଏବଂ ଏଠି ଏନଡିଏ ସରକାରକୁ ସେଭଳି ଦେବେ। ଓଡ଼ିଶାର ରାଜ୍ୟ ସ୍ୱାର୍ଥ ଯେଉଁଟା ସେ ଭାବିବେ ଯେ ଏଇ ସ୍ୱାର୍ଥଟା ଆମେ ହାସଲ କରିପାରିବୁ ମୋଦି ସରକାର ଠାରୁ, ସେ ପ୍ରସଙ୍ଗରେ ସେ ସମର୍ଥନ ଦେବେ। ସେଇ ସମର୍ଥନଟି ପାଇଁ ଏଠି ଗୋଟେ ନରମ ଗରମ ସମ୍ପର୍କ ଉଭୟ ଦଳ ଭିତରେ ଲାଗି ରହିବ। ରାଜ୍ୟ ନେତୃବୃନ୍ଦ ବିଜେପିର ଯେତେ କଡ଼ା ଭାଷା କହିଲେ ବି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ, କେନ୍ଦ୍ର ବିଜେପି ଏପର୍ଯ୍ୟନ୍ତ ସେ କଥା କହିନାହିଁ। ଅମିତ ଶାହ ଏତେଥର ଆସିଲେଣି, ଖଣି ଦୁର୍ନୀତି କଥା ଉଠାଇଛନ୍ତି, ଚିଟଫଣ୍ଡ ଦୁର୍ନୀତି କଥା ଉଠାଇଛନ୍ତି, ଓଡ଼ିଶାର ମହାମହା ଦୁର୍ନୀତି ବିଭିନ୍ନ କ୍ଷେତ୍ରରେ ଉଠିଛି, ସେ କହିନାହାନ୍ତି।
ଓକେ,
ତାହା ହେଇଥିଲେ ଆମେ କଡ଼ା ବୋଲି କହିବା। ସେ ବିକାଶ ପ୍ରସଙ୍ଗ ଉଠାଇବେ, କେବଳ ଯେଉଁଠି କିଛି କମି ରହିଛି ସେଇ କଥାଟା ସେ କହିକରି ଭୋଟ ବା ପବ୍ଲିକ ମନଟାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ।
ଓକେ, ନିଶ୍ଚିତ ଭାବେ ଅମିତ ଶାହଙ୍କ ପ୍ରତିକ୍ରିୟା ଉପରେ ମଧ୍ୟ ନଜର ରହିବ, କିଭଳି ଭାବେ ସେ ବିଜେଡି ପ୍ରତି ନିଜ ଆଭିମୁଖ୍ୟ ବା ନରମ ରହୁଛି ନା ଗରମ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଅମିତ ଶାହଙ୍କ ଗସ୍ତ ନେଇ ଅଧିକ ସୂଚନା ପାଇଁ ଯିବା ଆମେ ଆମ୍ବପୁଆ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, କୁକୁଡ଼ାହାଣ୍ଡିରେ ବର୍ତ୍ତମାନ ଚାଲିଛି, ଅର୍ଥାତ୍ ହୁଗୁଳାପଟା ପରେ ଆମ୍ବପୁଆ ଗସ୍ତ ରହିଛି, ସେଠାରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି, ବିଜେପି କର୍ମୀ କେତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପାଖରେ ପାଇବା ପାଇଁ?
ହଁ,
ହୁଗୁଳାପଟାରେ ଚିତ୍ର ଦେଖୁଛନ୍ତି ଆପଣ ସିଧାସଳଖ ବ୍ରହ୍ମପୁର ହୁଗୁଳାପଟାରେ ପହଞ୍ଚିଛନ୍ତି ଗଞ୍ଜାମ ହୁଗୁଳାପଟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ଲାଗି ରହିଥିଲା, ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ଅମିତ ଶାହ ତାଙ୍କର ଗଞ୍ଜାମ ଗସ୍ତରେ ଆସି ହୁଗୁଳାପଟାଠାରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତାଙ୍କର ସଭା କାର୍ଯ୍ୟ ଚାଲିଛି। କିଛି ସମୟ ପରେ ସଭା କାର୍ଯ୍ୟ ସରିବା ପରେ ତାଙ୍କର ଯେଉଁ ରହିଛି ନିର୍ଦ୍ଧାରିତ ଯେଉଁ ସମୟ ରହିଛି, ସେଇ 30 ମିନିଟ୍ ସେଇ ସଭା କାର୍ଯ୍ୟ ସରିବା ପରେ ସେ 5ଟି ପରିବାରଙ୍କ ଘରକୁ ଯିବେ, ସେଠି ମଧ୍ୟ ସେମାନଙ୍କୁ ଭେଟିବେ, ଏ ସହିତ ମନ୍ଦିରକୁ ମଧ୍ୟ ଯାଇକି ପୂଜା ଅର୍ଚ୍ଚନା କରିବେ। ଅପୂର୍ବ।
ଓକେ ପ୍ରକାଶ, କେତେ ସଂଖ୍ୟକ କର୍ମୀଙ୍କ ସମାଗମ ହୋଇଛି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଠାରୁ ବିଜେପି କର୍ମୀ କଣ ଆଶା ରଖିଛନ୍ତି?
ହଁ, ନିଶ୍ଚିତ ରୂପେ ଅପୂର୍ବ, ବର୍ତ୍ତମାନ ଯେଉଁ ହୁଗୁଳାପଟାରେ ତ ଆମର ଅନ୍ୟତମ ପ୍ରତିନିଧି ଶାନ୍ତିଭୂଷଣ ଅଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ତାଜା ଚିତ୍ର ଦେବା ପାଇଁ ଚାହିଁବି। ଆମର ଯେଉଁ ବ୍ରହ୍ମପୁର ଆମ୍ବପୁଅଠାରେ ଯେଉଁ ବିରାଟ ସମାବେଶର ଆୟୋଜନ କରାହେଇଛି ବିଜେପି ପକ୍ଷରୁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସମେତ କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି, ରାଜ୍ୟର ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଆସିଛନ୍ତି। ସେମାନେ ଏଠି ଆଶା ରଖିଛନ୍ତି ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାର ବୁଥସ୍ତରୀୟ କର୍ମୀ କୁହନ୍ତୁ କିମ୍ବା କର୍ମକର୍ତ୍ତା କୁହନ୍ତୁ, ପ୍ରାୟ 50ରୁ 60 ହଜାର ଏଠି ଯୋଗଦାନ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ଜଣେ ବରିଷ୍ଠ ବିଜେପି ନେତାଙ୍କ ସହିତ ଆମେ ଯୋଡ଼ି ହେଉଛେ, ତାଙ୍କୁ ପଚାରିବା କ'ଣ କହିବେ ଆଜ୍ଞା?
ଆପଣ ଜାଣିଛନ୍ତି ଆଜିର କାର୍ଯ୍ୟକ୍ରମ ବିଷୟରେ। ଆପଣ ଯାହା ବର୍ତ୍ତମାନ କହିଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେଇ ଆଜି ଆମର କାର୍ଯ୍ୟକ୍ରମ ହେବାକୁ ଯାଉଛି। ବର୍ତ୍ତମାନ ସେ ହୁଗୁଳାପଟାରେ ଅଛନ୍ତି।
ଶାସକ ଦଳକୁ ପ୍ରତିହତ କରିବା ପାଇଁ, କାରଣ ଏ ପୂର୍ବରୁ କିଛି ଦିନ ପୂର୍ବରୁ ଏଠି ବିଜେଡିର ଯୁବ ସମାବେଶ ହେଇଥିଲା, ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ମନ୍ତ୍ର ଫୁଙ୍କିଥିଲେ, କର୍ଣ୍ଣ ମନ୍ତ୍ର ଦେଇଥିଲେ ତାଙ୍କର କର୍ମୀମାନଙ୍କୁ, ତାକୁ ପ୍ରତିହତ କରିବା ପାଇଁ ଏଇଟା କେତେ ଦୂର ସହାୟକ ହେବ?
ତାକୁ ପ୍ରତିହତ କରିବା ପାଇଁ ଆମେ କରୁନୁ। ଆମର ଯେହେତୁ 23 ତାରିଖରେ ପ୍ରୋଗ୍ରାମ ଥିଲା, ପୂର୍ବରୁ 23 ତାରିଖରେ ପ୍ରୋଗ୍ରାମ ଥିଲା, ତାକୁ ପ୍ରତିହତ କରିବା ପାଇଁ ତାଙ୍କେ ଆଗତୁରା କଲେ, କିନ୍ତୁ ଆଗତୁରା କରିଦେଲେ।
ଆଗତୁରା କରିଦେଇଥିଲେ, ତଥାପି ଆପଣ ରଣନୀତି କ'ଣ ହେବ ବୋଲି ଭାବୁଛନ୍ତି?
ଆମର ରଣନୀତି କ'ଣ? ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପଞ୍ଚାୟତ ନିର୍ବାଚନ ପରେ ଯେଉଁ ପ୍ରକାର ବିଜେପିର ବିପୁଳ ସଫଳତା ମିଳିଛି, ତାର ଭୟଭୀତ ହେଇକରି ସେ ବିଭିନ୍ନ।
ତାକୁ ନେଇକି ଉତ୍ସାହିତ, ତାକୁ ନେଇକି ଉତ୍ସାହିତ। ଆଉ କିଛି କର୍ମୀଙ୍କୁ ପଚାରିବା, କ'ଣ କହିବେ? ମୁଣ୍ଡରେ ପୁରା ଟୋପି ଫୋପି ପିନ୍ଧିକି ସବୁ ଆସିଛନ୍ତି, କ'ଣ କେତେ ଉତ୍ସାହିତ ଲାଗୁଛି?
ନାଇଁ, କିଛି ନାହିଁ, କିଛି ନାହିଁ, ନାଇଁ।
ଉତ୍ସାହିତ ନାହିଁ? କ'ଣ କହିବେ?
ଉତ୍ସାହିତ ଅଛି, ବହୁତ ଉତ୍ସାହିତ।
ଯିଏକି ଗଞ୍ଜାମ ଜିଲ୍ଲା ଆଜି ଆମର ନରେନ୍ଦ୍ର ମୋଦି ଭାଇଙ୍କର ଭାରତୀୟ ଜନତା ପାର୍ଟି, ଯିଏକି ଚିକିଟି ନିର୍ବାଚନ ମଣ୍ଡଳୀ ପୁରା ସାରା ଗଞ୍ଜାମ ଜିଲ୍ଲା ଆଜି କହୁଛି ଯେ ବିଜେପି ତାର 2019ରେ ଦେଖେଇବ ପରାକ୍ରମ।
ଆଜିର କାର୍ଯ୍ୟକ୍ରମ ଆମେ କହିବା 2019 ଆହୁରି ବହୁତ ଦିନ ଅଛି,
ଆଜିର କାର୍ଯ୍ୟକ୍ରମ ଆମ ଯିଏକି ଅମିତ ଶାହ ଆମର ଗୋଟେ ପ୍ରିୟ ନେତା, ସେ ସାହାଯ୍ୟ ନେତା, ତାଙ୍କର ଆଜି ଉତ୍ସାହିତ ପାଇଁ ଆମେ।
ସମସ୍ତେ ଏକଜୁଟ ହେଇଛନ୍ତି ନିଶ୍ଚିତ ରୂପେ। ଅପୂର୍ବ, ସମସ୍ତେ ଏକଜୁଟ ହେଇଛନ୍ତି, କ'ଣ କହିବେ?
ନାଇଁ, ସମସ୍ତେ ସାରା ଗଞ୍ଜାମ ଜିଲ୍ଲାକୁ ସହିତ ଆଖପାଖ 7-8ଟି ଜିଲ୍ଲାର ସମସ୍ତେ କର୍ମୀମାନେ ଏଇଠି ସାମିଲ ହୋଇଛନ୍ତି ଆମ ସହିତ। ସମସ୍ତଙ୍କ ମଧ୍ୟରେ ଆପଣ ଉତ୍ସାହ ଦେଖିପାରୁଥିବେ। ସାରା ବ୍ରହ୍ମପୁର ସହରରେ ବି ଆପଣ ଯେଉଁଭଳି ଭାବରେ କର୍ମୀମାନେ ରୋଡ଼ କର୍ଣ୍ଣରରେ ଛିଡ଼ା ହେଇ ଅପେକ୍ଷା କରୁଛନ୍ତି ଅମିତ ଶାହ ସ୍ୱାଗତ କରିବା ପାଇଁ।
ନିଶ୍ଚିତ ରୂପେ ମୋ କ୍ୟାମେରା ପର୍ସନ ଟୁଟୁଙ୍କ ଆଉ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ କୁହନ୍ତୁ ସିଧାସଳଖ ଆମର
ଆମ ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଆଜି ଆସୁଛନ୍ତି ହୁଗୁଳାପଟାରୁ। ନବୀନ ସରକାରର ଅମିତ ଶାହ ଆଜି ରଣହୁଙ୍କାର କରିବେ, ନବୀନ ସରକାରର ସରକାର ହୁଗୁଳା ହେଇଯିବ ଏଠୁ, ସେଥିପାଇଁ।
ସରକାର ହୁଗୁଳା ନିଶ୍ଚିତ ରୂପେ ତା ସମୟ କହିବା। କାରଣ ଯଦି ଗତ ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖିବା ଅପୂର୍ବ, ତାହେଲେ ଯେଉଁ ଆମର ସମୁଦାୟ 68ଟି ଜିଲ୍ଲା ପରିଷଦ ଆସନ ଅଛି, ସେଠାରୁ ବିଜେପିକୁ 2ରୁ 3 ଆସନ ତାର ସେ ବୃଦ୍ଧି ପାଇଥିବା ବେଳେ ବିଜେଡି ସେପଟେ 61ରୁ 64 ଆସନକୁ ବୃଦ୍ଧି କରିଥିଲା। ଗୋଟିଏ ଆସନ କେବଳ କଂଗ୍ରେସ ସପକ୍ଷରେ ଯାଇଥିଲା। ଏଣୁ ଏବେ ଉଭୟ ଦଳ ନିଜ ନିଜ ସପକ୍ଷରେ ଶକ୍ତି ଅଛି ବୋଲି ସେମାନେ ଜୋର ଦେଉଛନ୍ତି। କାରଣ ଏହା ପୂର୍ବରୁ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିସାରିଛି, ଏବେ ବିଜେପି ତାକୁ ସମୟ ଆସିଛି ସେ ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ। ସେପଟେ ମୋ ସିଧାସଳଖ ଆମର ଯେଉଁ ସୁନ୍ଦର ମଞ୍ଚର ଆୟୋଜନ କରାହେଇଛି, ଆମର କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ସେଠି ଦେଖିବେ, କାରଣ ଡଗ୍ ସ୍କ୍ୱାଡ୍ ସହିତ ସ୍ୱତନ୍ତ୍ର ଯେଉଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାହେଉଛି। କାରଣ ଅମିତ ଶାହଙ୍କ ସହିତ କେନ୍ଦ୍ରର 2 ଜଣ ମନ୍ତ୍ରୀ ଆସୁଛନ୍ତି, ଜୁଏଲ ଓରାମ କଥା କୁହନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଏହା ସହିତ ରାଜ୍ୟର ବରିଷ୍ଠ ନେତାମାନେ ଆସୁଛନ୍ତି, ବସନ୍ତ ପଣ୍ଡା କଥା କୁହନ୍ତୁ କିମ୍ବା କନକ ବର୍ଦ୍ଧନ ସିଂଦେବଙ୍କ କଥା, ସବୁ ନେତାମାନେ ଆସୁଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ, ଯେପରିକି ଲଙ୍ଗଳେଶ୍ୱରରୁ ତାଙ୍କର ଗସ୍ତ ଆରମ୍ଭ ହେଲା, ଗଞ୍ଜାମ ଜିଲ୍ଲା ଭିତରେ ଏଣ୍ଟ୍ରି କଲେ, ସେଠୁ ତାଙ୍କୁ ବିଭିନ୍ନ ସ୍ଥାନରେ ଯେମିତି ଭବ୍ୟ ସମ୍ବର୍ଦ୍ଧନା ଦିଆହେଲା, ଠିକ୍ ସେହିପରି ହୁଗୁଳାପଟା କାର୍ଯ୍ୟକ୍ରମ ସରିବା ପରେ ସେ ଲୋଚାପଡ଼ା ଗେଟ୍ ବଜାର ହେଇକି ବ୍ରହ୍ମପୁର ସହର ଭିତରେ ଦେଇକି ଆସିବେ। ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କର କର୍ମୀମାନେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି, ତାଙ୍କର ପ୍ରିୟ ନେତା ଆସିଲେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବେ ଆଉ ଏହା ସହିତ ତାଙ୍କୁ ଏଠାକୁ ପାଛୋଟି ଆଣିବେ। ତ ସମସ୍ତଙ୍କର ଅପେକ୍ଷା ଅପରାହ୍ନ 3ଟାରୁ 3:30 ସମୟ ମଧ୍ୟରେ ଏଠି ସମୟ ନିର୍ଘଣ୍ଟ କରାହେଇଛି, ସେହି ସମୟରେ ଆସିବେ ଅମିତ ଶାହ। ଏଠି କ'ଣ ମନ୍ତ୍ର ଫୁଙ୍କିବେ, ବିଶେଷ କରି କର୍ମୀମାନଙ୍କୁ କେଉଁ ପ୍ରକାର ଉତ୍ସାହିତ କରିବେ? କାରଣ ଆପଣ ଅପୂର୍ବ ଦେଖୁଛନ୍ତି ଯେ କେମିତି ଲେଖା ହେଇଛି, ମୋର ବୁଥ ସବୁଠାରୁ ମଜବୁତ ବୋଲି ଲେଖା ହେଇଛି। ତ ଏଇ ବାବଦରେ ସେ କ'ଣ ଗୁରୁମନ୍ତ୍ର ଦେବେ ତାହା ସମସ୍ତଙ୍କର ଅପେକ୍ଷା। କାରଣ ଯେଉଁ ଲେଖିଛନ୍ତି ଆସନ୍ତୁ ଗଢ଼ିବା ନୂଆ ଓଡ଼ିଶା, ସେଥିପାଇଁ ସମସ୍ତ ଅପେକ୍ଷା। କାରଣ ସମସ୍ତଙ୍କର ସେ ଗୋଟିଏ ଲକ୍ଷ୍ୟ, 2019 ସାଧାରଣ ନିର୍ବାଚନରେ କିପରି ଓଡ଼ିଶାରେ ବିଜେପି ବାଜିମାତ ମାରିବ, ଅର୍ଥାତ୍ କ୍ଷମତା ଦଖଲ କରିବ, ଏଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏଥିପାଇଁ କର୍ମୀ କଥା କୁହନ୍ତୁ କିମ୍ବା କର୍ମକର୍ତ୍ତାଙ୍କ କଥା, ସମସ୍ତଙ୍କ ମନରେ ଗୋଟେ ଅପୂର୍ବ ଗୋଟେ ଉତ୍ସାହ, ଗୋଟେ ଶିହରଣ ହୋଇଛି ଆଉ ସମସ୍ତେ ସେଥିପାଇଁ ଅପେକ୍ଷା କରୁଛନ୍ତି କେତେବେଳେ ଆସି ପହଞ୍ଚିବେ, ଏହି ସଭା ମଞ୍ଚରେ ସେ ଉଦ୍ବୋଧନ ଦେବେ। ଅପୂର୍ବ।